ବାଲେଶ୍ଵର ଜନଜାଗରଣ ମଞ୍ଚ ପକ୍ଷରୁ କଥା ସମ୍ରାଟ ବ୍ୟାସକବି ଫକୀରମୋହନ ସେନାପତିଙ୍କର 182ତମ ଜୟନ୍ତୀ ଉତ୍ସବ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଥିବା ସଂକ୍ରାନ୍ତି ପୁରୁଷ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ ଏଥିରେ ସଭାପତିତ୍ୱ କରିବା ସହ ଫକୀରମୋହନ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ଫକୀରମୋହନ ସେନାପତିଙ୍କୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସଂଗଠନର ଏଭଳି ପ୍ରୟାସ ବେଶ୍ ସ୍ୱାଗତଯୋଗ୍ୟ ବୋଲି ସେ ମତ ଦେଇଥିଲେ। ଏଥିସହିତ ବାଲେଶ୍ୱର ରେଳ ଷ୍ଟେସନର ନାମ ସହ ଫକୀରମୋହନ ସେନାପତିଙ୍କ ନାଁ ଯୋଡ଼ିବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରସ୍ତାବ ଦେବା ପାଇଁ ମଧ୍ୟ କହିଥିଲେ।
ଆଜି ବାଲେଶ୍ୱର ଜନଜାଗରଣ ମଞ୍ଚ ତରଫରୁ ଆୟୋଜିତ ବ୍ୟାସକବି ଫକୀରମୋହନ ସେନାପତିଙ୍କର 182ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛୁ। ସର୍ବପ୍ରଥମେ ମୁଁ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ମୋର ଭକ୍ତିପୂର୍ଣ୍ଣ ସମ୍ମାନ ଜଣାଉଛି, ପ୍ରଣାମ ଜଣାଉଛି। ଭାଷାଭିତ୍ତିକ ଆଧାରରେ ରାଜ୍ୟ ଗଠନ ହେଇଥିଲା ଏବଂ ଏ ଭାଷା ହେଉଛି ସବୁଠୁ ବଡ଼ ଆମ ପରିଚୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସବୁବେଳେ ଗୋଟେ ଉକ୍ତି ରଖନ୍ତି ଯେ ଆମର ଶ୍ରେଷ୍ଠ ପରିଚୟ ହେଉଛି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା। ଏବଂ ଏହି ଆଧାରରେ ବାଲେଶ୍ୱରବାସୀ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ମନେ ପ୍ରତ୍ୟେକ ଦିନ ପକାଇବା ଦରକାର। ଏ ମାଟିର ସହ ଜନ୍ମ ହୋଇଥିଲେ, ମାଟିକୁ ମଧ୍ୟ ଧନ୍ୟ କରିଛନ୍ତି। ଆଜି ଏହି ମଞ୍ଚ ଦ୍ୱାରା ବିଭିନ୍ନ ପ୍ରସ୍ତାବ ଆଗତ କରାଯାଇଛି ଏବଂ ତା ଭିତରେ ପ୍ରମୁଖ ପ୍ରସ୍ତାବ ଆଜି ଆସିଛି ଯେ ବାଲେଶ୍ୱର ଯେଉଁ ରେଲୱେ ଷ୍ଟେସନ, ଏହା ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମକରଣ ହେଲେ ନିଶ୍ଚିତ ଭାବରେ ଅଞ୍ଚଳ ମାନ୍ୟତା ବଢ଼ିବ ଏବଂ ସାରା ଭାରତବର୍ଷର ଯେଉଁମାନେ ପ୍ୟାସେଞ୍ଜର୍ସ ଟ୍ରାଭେଲ୍ କରିବେ, ସେ ଫକୀରମୋହନ ସେନାପତିଙ୍କ ବିଷୟରେ ଜାଣିବେ, ଜାଣିଲା ପରେ ତାଙ୍କର ଅବଦାନ ମଧ୍ୟ ସମାଜ ପାଇଁ ଜାଣିବେ। ତ ଆଶା କରିବୁ ଆଗାମୀ ଦିନରେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ତାଙ୍କୁ ଆମ ସମସ୍ତ ହୃଦୟରେ ଉଜ୍ଜୀବିତ କରିବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେବାର ଆବଶ୍ୟକ ଅଛି। ଯୁବପିଢ଼ି ଏ ଦାୟିତ୍ୱ ନେବାର ଆବଶ୍ୟକ ଅଛି ଏବଂ ଆମେ ସମସ୍ତେ ଚେଷ୍ଟା କରିବୁ ଯେ ଏ ମାଟି ଯାହାଙ୍କ ପାଇଁ ଆମେ ଗର୍ବିତ, ସେ ମାଟିର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ନାମ ଉଜ୍ଜୀବିତ ହେଇ ରହୁ।
ବିଶିଷ୍ଟ ସମାଜସେବୀ ତଥା ଜନଜାଗରଣ ମଞ୍ଚର ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ଅନ୍ୟତମ ଅତିଥି ଭାବେ ଯୋଗଦେଇ ବ୍ୟାସକବିଙ୍କ ନାଁରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି କହିଥିଲେ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ କହୁଥିବା ବେଳେ ଫକୀରମୋହନଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କହିଥିଲେ। ଏହାଛଡ଼ା ଆଜି ଓଡ଼ିଆ ଭାଷା ସବୁଠି ଆଦର ଲାଭ କରିପାରିଛି ବୋଲି କହିଥିଲେ। ଏପରିକି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ଲଗାଯାଇଥିବା ଫଳକ ଓଡ଼ିଆ ଭାଷାରେ ଲେଖାଯିବା ଓଡ଼ିଆବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ଶ୍ରୀ ମହାନ୍ତି କହିଥିଲେ।
ଭାଷା ଓଡ଼ିଆ, ଇଏ ହେଉଛି ଫକୀରମୋହନ ସେନାପତିଙ୍କର ପ୍ରଚେଷ୍ଟାର ପାଇଁ ଆଜି ଆମେ ଓଡ଼ିଆ ଜାତିରେ ଓଡ଼ିଆ ଭାଷାକୁ ଠିଆ କରି ରହିଛୁ। ଆଜି 182ତମ ଫକୀରମୋହନ ସେନାପତି ଜୟନ୍ତୀ ଉପଲକ୍ଷେ ବାଲେଶ୍ୱର ଜନଜାଗରଣ ମଞ୍ଚରେ ଯେଉଁ ପାଳନ କରାଗଲା ରେଲୱେ ଷ୍ଟେସନ ପରିସରରେ, ସେଥିରେ ଆମ ଗହଣରେ ସଭାପତି ତ କରୁଥିଲେ ଆମର ଫକୀର ପୁରୁଷୋତ୍ତମ ବିଶ୍ୱାଳ ମଉସା ଏବଂ ପାଖରେ ଅଛନ୍ତି ତୁଷାର ବାବୁ, ଆଉ ଯେଉଁ ସ୍ୱର୍ଗତ ବିଷ୍ଣୁ ଭାଇ, ଯିଏ ଆକ୍ଚୁଆଲି ଆର ଉଦ୍ଦେଶ୍ୟ ଥିଲେ, ଆର ପ୍ରଚେଷ୍ଟା ଥିଲେ, ଯେଉଁ ଆମେ ଫକୀରମୋହନ ସେନାପତି ଷ୍ଟାଚ୍ୟୁରେ ଠିଆ ତାଙ୍କର ବହୁତ ମୂଲ୍ୟବାନ ସମୟ, ମୂଲ୍ୟବାନ କଷ୍ଟ ମାନେ ପରିଶ୍ରମ ଏବଂ ବହୁ ଲୋକଙ୍କୁ ଧରିକି ଏଇ ଯେଉଁ କରିଛନ୍ତି, ତାଙ୍କ ପ୍ରତି ମୋର ସମର୍ପଣ କରୁଛି। ତତ୍ସହିତ ଫକୀରମୋହନ ସେନାପତିଙ୍କ ଯେଉଁ ଆଜି ଆମେ ଯେଉଁ ଜୟନ୍ତୀ ପାଳନ କରୁଛେ, ସେଥିରେ ଆପଣ ଜନଜାଗରଣ ମଞ୍ଚ ତରଫରୁ ଆମର ବିଧାୟକ ଥିଲେ, ଆମ ଜିଲ୍ଲା ପରିଷଦ ସଭାପତି ଥିଲେ, ଚେୟାରମ୍ୟାନ୍, ମ୍ୟୁନିସିପାଲ ଚେୟାରମ୍ୟାନ୍ ଥିଲେ ଏବଂ ବହୁ ସଭା କବି, ଲେଖକ ଏବଂ ସମାଜସେବୀ ଏବଂ ବହୁ ସମସ୍ତ ଥିଲେ, ଆମ ସମାଜ କର୍ତ୍ତା ଥିଲେ ଯେ ଆମ ରେଲୱେ ପରିସରରେ ଯେଉଁ ଆମର କୁଲିମାନେ ସେମାନେ ବି ଆଜି ବହୁତ ସମୟ ଅପେକ୍ଷା କରିଥିଲେ ତାଙ୍କ ନିଜର ଇଏ କରିକି, ତ ତାଙ୍କୁ ବି ଆଙ୍କର ବି କମଳ ବଣ୍ଟନ କରାଗଲା। ଆଗକୁ ଆଗକୁ ଏ ଯେଉଁ ସଂସ୍ଥା।
ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ସମାଜସେବୀ ଅଞ୍ଜଳି ପଣ୍ଡା, ଦୈନିକ ସମ୍ବାଦପତ୍ର ଆଜିକାଲିର ପ୍ରକାଶକ କିଶୋର ଦାସ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ନାରୀନେତ୍ରୀ ସିପ୍ରା ମହାପାତ୍ର, ଆଇନଜୀବୀ ପ୍ରଜ୍ଞା ପାରମିତା ମହାନ୍ତି, ସୌରୀ ବାରିକ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଫକୀରମୋହନ ଲେଖିଥିବା 6 ମାଣ 8 ଗୁଣ୍ଠ, ରେବତୀ, ମାମୁଁ ଲକ୍ଷ୍ମାରେ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ପ୍ରତିଛବି ଆଜି ମଧ୍ୟ ଜୀବନ୍ତ ହୋଇ ରହିଛି ବୋଲି କହିଥିଲେ। ତାଙ୍କର ଅବଦାନକୁ ଘରେ ଘରେ ପହଞ୍ଚାଇବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମଞ୍ଚ ପକ୍ଷରୁ ଷ୍ଟେସନ ଯାତ୍ରୀଙ୍କ ସହାୟକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସଂଗଠନର ଯୁଗ୍ମ ସମ୍ପାଦକ ତୁଷାରକାନ୍ତ ମହାପାତ୍ର ପ୍ରାକ୍ ଭାଷଣ ପ୍ରଦାନ କରିଥିବା ବେଳେ ଜିତେନ୍ଦ୍ର ଉପାଧ୍ୟାୟ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ମଞ୍ଚର କର୍ମକର୍ତ୍ତା ଶୁଭେନ୍ଦୁ ପଟ୍ଟନାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।